ଏତେ ଭଲ ପାଇକି ବି ହେଲୁନି ତୁମର, କେମିତି କିଏ ସେ ତତେ କରିବ ନିଜର।
ଦେଖନ୍ତୁ ଚାଳ ଘରେ କେମିତି ଦିନରେ ଖରା ପଡୁଛି, ରାତିରେ ତାରା। ଏଇଠି ଶୋଉଛନ୍ତି ରମେଶ ଭାଇ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ। ସତ୍ୟ ଯାଇଛି ରମେଶକୁ ଆଣିବା ପାଇଁ। ରମେଶକୁ ଆଣିଲା ପରେ ମହାରାଣୀ ଗୋଟେ ନଙ୍ଘା ଓଡ଼ିଆ ଗୀତ ଆପଣଙ୍କୁ ଭେଟିଦେବୁ ବହୁତ ଜଲ୍ଦି। ସେଥିପାଇଁ ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣଙ୍କ ଭଲ ପାଇବା ଏମିତି ଜାରି ରହିଥାଉ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ରମେଶର ଗାଁକୁ ଗଲାବେଳେ ଦି ପାର୍ଶ୍ୱ ରାସ୍ତା କେତେ ସୁନ୍ଦର ଦେଖାଯାଏ, କେତେ ଘଞ୍ଚ ଅରଣ୍ୟ ଥାଏ ଆଉ ରାସ୍ତା କେତେ ଫାଙ୍କା ଥାଏ, ଗାଡ଼ି ଚଲେଇବାକୁ ବଢ଼ିଆ ଲାଗେ ଏ ରାସ୍ତାରେ। କିନ୍ତୁ ଯେଉଁମାନେ ଫାଷ୍ଟ ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଏ ରାସ୍ତା ଦେଖନ୍ତୁ। ରମେଶର ଗାଁକୁ ଯିବାକୁ ଏମିତି ଫାଙ୍କା ରାସ୍ତା, ମାଇଲ ମାଇଲ ଦୂର ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିଥାଏ, ଘାଟି ବି ପଡ଼ିଥାଏ। ସତ୍ୟବାନ ରମେଶକୁ ଆଣିବା ପାଇଁ ଏଇ ରାସ୍ତା ଦେଇକି ବହୁତ ଥର ଗଲେଣି, ଆଉ ମୁଁ ଯାଇନି। ମୁଁ ବି ବହୁତ ଜଲ୍ଦି ଯିବି। ଗଲାବେଳେ ବାଟ ସାରା ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ କହି ରଖୁଛି ଯେ ସତ୍ୟ ଯେତେବେଳେ ଯାଇଥିଲେ ରମେଶ ଘରକୁ, ରମେଶ ସତ୍ୟକୁ ଦେଖି ବହୁତ ଖୁସି ହେଇଯାଇଥିଲା। ଆଉ ଘରେ ବାପା ମା ତାଙ୍କର ଥିଲେ, ସେମାନେ ବି ବହୁତ ଖୁସି ହେଇଯାଇଥିଲେ।
ରମେଶ ଭାଇ, ନମସ୍କାର। ନମସ୍କାର। ମୁଣ୍ଡିଆ ଭାଇ ହଉ, ମୁଣ୍ଡିଆ
ସଫରଗଡ଼ ଆଜ୍ଞା।
ହଁ, ସେଇଟା ବଡ଼ କଥା।
ଆଜ୍ଞା। ଦେଖ ନା, ମୁଁ ଥଣ୍ଡା ହଉଛି ମୋତେ, ଥଣ୍ଡା ଇଏ ବହୁତ।
ଥଣ୍ଡା ହେଇଯାଉଛି?
ଥଣ୍ଡା ଜ୍ୱର ଟିକେ। ରାତି ଟିକେ।
ମେଡିକାଲ ଯାଇଥିଲ?
ମେଡିକାଲ ଯାଇନି, ଏଇନେ ପଇସା ପତ୍ର ଆଜ୍ଞା ଟିକେ ହଉନି, କ'ଣ କରିବା।
ତେରା ତେରା ଯୋଉ ହେଇଥିଲା, ଆଗକୁ କ'ଣ ହେଇଥିଲା ଗୋଟେ ବା? କ'ଣ ହେଇଥିଲା?
ସତ୍ୟ ମାଉସୀଙ୍କି ସେ ସାପ ଘଟଣା ବିଷୟରେ ପଚାରିଥିଲେ, ଆଉ ମାଉସୀ କେମିତି ଆଘାତ ପାଇଥିଲେ, ଆଉ କେମିତି ହସ୍ପିଟାଲ ଯାଇଥିଲେ, କେମିତି ଠାକୁରଙ୍କ ପାଖକୁ ଯାଇଥିଲେ, ଆଉ କେମିତି ଭଲ ହେଇକି ଆସିଥିଲେ, କେଉଁଠିକି ଯାଇଥିଲେ, ସେ ସବୁ ଡିଟେଲ୍ସ ସତ୍ୟ ସହିତ ମାଉସୀ କଥା ହେଇଥିଲେ। ଆଉ ସତ୍ୟବାନ ବି ପଚାରି ବୁଝିଥିଲେ। ତାପରେ ଉଭୟ ମାଉସୀଙ୍କର ସତ୍ୟଙ୍କର କଥା ସରିଲା ପରେ ସେମାନେ ଘର କଥା, ଘରେ କ'ଣ ଭଲ ମନ୍ଦ ସବୁ ପଚାରିକି ବୁଝିଥିଲେ।
ଲୁହ ମୋର, ଫୁଲ ତୋର, କଣ୍ଟା ମୋର।
ଆମେ 2 ଦିନ ନା 3 ଦିନ ପରେ ଜାଣିଲୁ ନା।
ଶୋଇ ନାହିଁ ସୁଧା, ଏଇଠି ଶୋଇଥିଲି ଟିକେ। ମୁଣ୍ଡ ବାଟେ ଗଲା, ମୁଣ୍ଡ ବାଟେ ଗଲା ଯେ ଏଇ ଡାହାଣ ହାତଟା ଚାଲିଗଲା। ଏଠୁ ପୁଅ ବୋହୂକୁ ଡାକିଲି ଯେମିତି।
ମୁଁ ବି ଆଜ୍ଞା, ମୁଁ ବି ଶୋଇଥିଲି, ସେଇ ମୁଁ ବି ଶୋଇଥିଲି, ମୁଁ କିଛି ଜାଣିନି।
ପୁଅ ବୋହୂ ଆଗ ନେଇକିରି ଦେଖିଲେ ଯେ।
ସେଥିପାଇଁ କହିଲି ମୁଁ ମେଡ଼ିକାଲ ନେଇଛି, ଗୋଟେ ଦେଖିଲା ବେଳକୁ ପକେଇଛି କ'ଣ ନା ପୁଠି ଘରେ ପକେଇଛି। ସେଥିପାଇଁ ମୁଁ କହିଲି ପୁଅ ଆସ, କାଳେ ଅସୁବିଧା ବୋଲି ପୁଅ ଆସ ବୋଲି ସେ ପାଇଁ ଫୋନ୍ ଦେଇଥିଲି।
ଆମେ ରାତିରେ ଖବରଟା ପାଇଲୁ, ସନ୍ଧ୍ୟା ବେଳକୁ ତ ଖବର ପାଇଲୁ।
ହଁ, ସନ୍ଧ୍ୟା ବେଳକୁ ତ ଫୋନ୍ ଦେଇଛି ମୁଇଁ। ଆଉ
ଆମେ କହିଲୁ ନା।
ଆପଣଙ୍କ ଫୋନ୍ ନମ୍ବର ଅଛି ଏଇଟା, ଆପଣଙ୍କୁ ଫୋନ୍ ଦେଲି, ଲଗେଇଲି।
ଆମେ ଗୋଟେ ହଇରାଣ ହେଇଯିବୁ ନା, ଘରେ ଅସୁବିଧା।
ଆଜ୍ଞା।
ଆଉ ମାମୁଁ ଘରେ କୋଉଦିନ ଆଇଲ?
ହେଲାନି 4-5 ଦିନ ହବ ଏଠି ରହିଛି।
4 ଦିନ ନୁହେଁ, 2-3 ଦିନ ହେଇଛି।
4 ଦିନ ହବ। ତାକୁ ପାଇବା ଦରକାର।
ଯିବା କହୁଛ ଟିକେ?
ଗଲେ
ଥିବ ନା?
ନା, ଘରେ ଥିବେ।
ହଉ, ସାର୍ଟ ଲଗା।
ସାର୍ ଲୋକ ତୁ ଡାକି ଆଣ, ଆସ। ମୁଁ ତାଙ୍କୁ ଟିକେ ଏଇଠି ଆସିଲେ ମୁଁ ତାକୁ ବାଗେଇଦେବି। ମୁଁ ଯାଇଥାନ୍ତି, ମୋ ଦୋକାନଟା
ଏଇଟା ତାଙ୍କ ଘର, ଘରକୁ ଯାଉଛନ୍ତି ରମେଶ ଭାଇ। ଏ ତାଙ୍କ ପୁତୁରା ଶୋଇଛନ୍ତି। ତାଙ୍କ ପୁତୁରା। ଏପଟେ ଛେଳି ତାଙ୍କର ବାନ୍ଧୁଛନ୍ତି। ଗୋଟେ ସାଇକେଲ ତାଙ୍କର, ତାଙ୍କ ଭାଇଙ୍କର। ଆଉ ଗୋଟେ ଛେଳି ଦେଖନ୍ତୁ କେମିତି ବନ୍ଧା ଯାଉଛି। ଆଉ ରମେଶ ଭାଇ ନା ଗଞ୍ଜି ପିନ୍ଧୁଛନ୍ତି। ଦେଖନ୍ତୁ ଚାଳ ଘରେ କେମିତି ଦିନରେ ଖରା ପଡୁଛି, ରାତିରେ ତାରା। ଏଇଠି ଶୋଉଛନ୍ତି ରମେଶ ଭାଇ, ଏଇଠି ଶୋଉଛନ୍ତି।
ଅବସ୍ଥାରେ ଦେଖନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ବ୍ୟବସ୍ଥା ହେଇନି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି କୌଣସି ଘରଟେ ମିଳିପାରିନି। ରମେଶ ଭାଇ ସେଥିପାଇଁ ଏଇ ଚାଳ ଘରେ ହିଁ ଜୀବନ ବିତୁଛି। ତାଙ୍କ ମାଆଙ୍କର କିଛି ଦିନ ତଳେ ଏଇଠାରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ି ଦେଇଥିଲେ, ଚଢ଼ି ଯାଇଥିଲେ। ସେଥିପାଇଁ ଆମେ ଭୁବନେଶ୍ୱର ପଳେଇ ଆସିଥିଲୁ, ରମେଶ ଭାଇଙ୍କୁ ଧରିକିରି ମୁଁ ପଳେଇ ଆସିଥିଲି। ତାପରେ ଏବେ ଘରେ ଅଛୁ। ଆଜି ଆମେ ବାହାରିବୁ ଭୁବନେଶ୍ୱର ଆଉଥରେ। ତାଙ୍କର ଗୀତ ରେକର୍ଡ଼ିଂ ଅଛି, ରମେଶ ଭାଇଙ୍କର ଗୀତ ରେକର୍ଡ଼ିଂ ଅଛି। ତାପରେ ଗୀତ ରେକର୍ଡ଼ିଂ ପରେ ଆଉଥରେ ଆସିବୁ। ଆମେ ଆଜି ବାହାରିବୁ। ରମେଶ ଭାଇ, ଆଉ କେତେ ଖୁସି ଅଛନ୍ତି?
ହଁ। ମୁଁ ପୁରା ଖୁସି।
ଆଉ ଭୁବନେଶ୍ୱର ଯିବା?
ଯିବା ଆଉ, ନିହାତି ଯିବା ସେଠି।
ଆଉ କ'ଣ?
ଯିବା, ଗୀତ ଗାଇବା, ଷ୍ଟୁଡ଼ିଓରେ ଶିଖିବା, ଗାଇବା। ପୁଣି ଏମିତି ହବ ଆଉ।
ଚପଲ ଆର କର।
ତୁମେ ସେ ଥିବେ ନା?
ହୁଁ? ହୋ ଓ ତୋ ସିନ୍ଥିରେ ସିନ୍ଦୁର ଆଜି ଟାଣି ଦେଲା ଲୋ ଲକ୍ଷ୍ମଣ ଗାର।
ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି କିଛି ଭୁଲ ଥିବ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସେଇ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ତତେ କହିବାକୁ ତୁମର ଆଉ ନାହିଁ ମୋର ଅଧିକାର। ସ୍ୱାର୍ଥପର ହୃଦୟ ମୋ ଭାଙ୍ଗିଲୁ ସିନା, ତୋ ସାଥୀ କରିବ ଖାଲି ତୋ ମନ ଚୁନା। ଭିତରେ ଭିତରେ କାନ୍ଦି ଜଳିବୁଲୋ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲୋ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲୋ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲୋ। ଏତେ ଭଲ ପାଇକି ବି ହେଲୁନି ତୁମର, କେମିତି କିଏ ସେ ତତେ କରିବ ନିଜର।